ଏ ହରି, ଏ ମାଲଟା କିଏ କିରେ? ଆଁ, ଏ ଭାରି ଡଉଲ ଡାଉଲ ହେଇଛି। ଆରେ ଜିଭରୁ ଖାଲି ନାଳ ବାହାରି ଯାଉଛି। ହଁ।
ଟୋକି ଦେଖିଲେ ସୁନ୍ଦର, ଏଇଟା ହଉଛି ଗୋଟେ ଶଳା କୁକୁର।
ଆରେ କିଛି କହୁନୁ, କ'ଣ ଭାବୁଛୁ ବା? ଆଁ, ଆରେ ଶୁଣ, ଆରେ ଏଇଟାକୁ ମୋର କରିବାକୁ ଚାହେଁ।
ସାରେ।
ହଁ।
ଆପଣ ପା ବିବାହିତ, ଆପଣଙ୍କ ଘରେ ଲକ୍ଷ୍ମୀ ଠାକୁରାଣୀ ପରି ସ୍ତ୍ରୀ ଅଛି, ଫେରେ ଆପଣ
ହରି, ୟାକୁ ସ୍ତ୍ରୀ କରିବାକୁ ଚାହୁଁନି ରେ।
ଆଉ?
ରକ୍ଷିତା କରିବାକୁ ଚାହୁଁଛି।
ଶଳା ହାରାମି, ତୋ ମାକୁ।
ଏ ହରି।
ସାରେ।
ଆରେ ମା ପୁଅ କ'ଣ ପଳଉଛନ୍ତି? ଆରେ କିଛି ଗୋଟେ କହୁନୁ।
ସାରେ, ଆପଣ ଏ ନିରୀହ ବିଚାରୀ ପଛରେ କାହିଁ ପଡ଼ିଛନ୍ତି? ଟଙ୍କା ଲୋଭରେ ସାରେ ତା ସ୍ୱାମୀ ଆଉ ଗୋଟେ ବାହା ହେଇଗଲା, ଏମାନଙ୍କୁ ବାହାର କରିଦେଲା।
ଆଚ୍ଛା।
ସାରେ, ଏ ଛୋଟିଆ ଚାକିରି ଖଣ୍ଡେ କରିଛି।
ତାହେଲେ କେହି ନାହାନ୍ତି?
ନା ସାର୍, ତାର କେହି ନାହାନ୍ତି।
ତାହେଲେ ଖେଳଟା ଜମିଗଲା।
ସେତିକି ପାଠ ପଢ଼ ବାପା, ଚାଲ କ'ଣ ଦିଟା ଖାଇଦେବୁ।
ଆଈ, ମୋର ବାସ୍ ଅଳ୍ପ ହିଁ ହୋମୱାର୍କ ବାକି ଅଛି, ତାପରେ ଖାଇବାକୁ ଯିବି।
ଏତେ ପାଠ ପଢ଼ି ତୁ କ'ଣ କରିବୁ କହିଲୁ?
ମୁଁ ଯାହା କରିବି ସେଇଟା ପଛ କଥା, ମୁଁ ବହୁତ ଟଙ୍କା ଇନକମ୍ କରିବି, ଆମ ମମିକୁ ଆଉ ତମକୁ ବହୁତ ଖୁସିରେ ରଖିବି।
ଧନ, ତୋତେ ଭଗବାନ କୋଟି ପରମାୟ ଦିଅନ୍ତୁ। ହଉ, ତୁ ଏଇଠି ବସ୍ତା, ମୁଁ ତୋ ପାଇଁ ଯାଉଛି ଟିକେ ଚକୁଳି ପିଠା କରିକି ଆଣେ, ତୁ ଖାଇବୁ। ଆଁ?
ହଉ।
କାହ୍ନା, କାହ୍ନା, କିଏ ଆସିଛି କିରେ?
ମାମୁଁ ଆସିଛନ୍ତି ଆଈ।
ଭଲ ଭଲ, ଭଣଜା କାହ୍ନାକୁ ମାମୁଁ କଂସ।
ଆରେ ପୋଲିସ ବାବୁ, ଆପଣମାନେ ଯେ ମୋ ଘରେ?
ନାଇଁ ମା, ଡର ନାହିଁ। ଏ ପୁଅଟି ତା ମା ସହିତ କାଲି ମାର୍କେଟ ଯାଇଥିଲା। ଆରେ ପିଲାଟି ଭାରି ଭଲ ଲାଗିଲା, ସେଇଥିପାଇଁ ଦେଖିବାକୁ ଚାଲି ଆଇଲି। ଆଉ ନାଇଁ କ'ଣ, ଏଇପଟେ ଯାଉଥିଲି ତ ତାକୁ ଦେଖିବା ପାଇଁ ଚାଲି ଆସିଲି। ଆଉ
ଏବେ ମୋତେ ଦେଖିଲ ତ, ଏବେ ଯାଉନାହାନ୍ତି।
ଟିକେ ପାଣି ମିଳିବ?
ଆମର ପାଣି ମଟର ପଡ଼ିଯାଇଛି, ମମି ଯାଇଛି ମେକାନିକ ଆଣିବାକୁ।
ସାର୍, ଚାଲନ୍ତୁ ଏଠୁ ପଳେଇ ଯିବା। ଏ ପିଲାଟି ଏ ଯୁଗର କୃଷ୍ଣ ପରି ଲାଗୁଛି, ତାକୁ କଥାରେ ଆମେ ପାରିବାନି।
ପୁଣି କେବେ ଆସିବି ଆଉ ପାଣି ପିଇବାକୁ।
କାହ୍ନା, ତୁ ମିଛ କାହିଁ କହିଲୁ ଆମର ପାଣି ମଟର ପୋଡ଼ି ଯାଇଛି ବୋଲି?
ମୁଁ ଭଲ କଲି ଆଈ, ସେ ପାଣି ପିଇଥାନ୍ତେ ତେବେ ଚା ମାଗିଥାନ୍ତେ।
ହେଲେ ବାପା?
ଆଈ, ବାପା ମା କିଛି ନାହିଁ, ମୋତେ ଭୋକ ଲାଗୁଛି, ତମେ ଚକୁଳି ପିଠା କଲ କି?
ହଁ, ଚାଲେ ଧନ, ତୁ ଖାଇବୁ ଚାଲ। କ'ଣ ହେଇଛି ଲୋ ମା? ମୁଁ ଦେଖୁଛି ତୁ ଅଫିସରୁ ଆସିଲା ବେଳଠାରୁ କାହିଁ କାନ୍ଦୁଛୁ? କ'ଣ ହେଇଛି ମା? ମୋତେ କହ, କ'ଣ ହେଇଛି?
କୁଆଡ଼େ ଯାଉଛ ଏତେ ସଜେଇ ହେଇ?
ମୁଁ ଅଫିସ ଯାଉଛି, ହେଲେ ଆପଣ କାହିଁକି ମୋ ରାସ୍ତା ଜଗିଛନ୍ତି?
ରାସ୍ତା ଜଗିବିନି କେମିତି? ତୋ ଯୌବନର ବାସ୍ନା ତୋ ପାଖକୁ ଟାଣି ଆଣୁଛି।
ଛି, ଆପଣଙ୍କୁ ଏମିତି କହିବାକୁ ଖରାପ ଲାଗୁନି? ଆପଣ ଭଲ ଭାବରେ ଜାଣିଛନ୍ତି ମୁଁ ଜଣେ ବିବାହିତା।
ଲାଜ କାହିଁ ଲାଗିବ ବା? ତୁ ତ ପରିବାର ଖର୍ଚ୍ଚ ଉଠେଇବାକୁ ଚାକିରି କରୁଛୁ, ମୁଁ ତୋର ସବୁ ଖର୍ଚ୍ଚ ଉଠେଇବାକୁ ରାଜି।
ଆପଣ ବୋଧେ ଭୁଲି ଯାଉଛନ୍ତି, ଘରେ ମୋର ସ୍ୱାମୀ ଅଛନ୍ତି ଆଉ ଗୋଟେ ପୁଅ ବି ଅଛି।
ଆଚ୍ଛା, ଦୁନିଆ ପାଇଁ ସେ ତୋ ସ୍ୱାମୀ, ହେଲେ ମୋ ପାଇଁ କେତେ ଦିନ ଏମିତି ମନକୁମାରୀ ରଖିବୁ? ତୋର କ'ଣ କିଛି ଇଚ୍ଛା ହଉନି?
ଛାଡ଼ନ୍ତୁ, ମୋ ରାସ୍ତା ଛାଡ଼ନ୍ତୁ।
ଆଚ୍ଛା, ଛାଡ଼ିଦେବି। ଶୁଣ, ତୋ ବେଡରୁମ୍ର କବାଟଟା ଖୋଲିଦେ, ରାଣୀ କରିକି ରଖିବି।
ମୁଁ ଭଲରେ ଭଲରେ କହୁଛି, ମୋ ରାସ୍ତା ଛାଡ଼ି ଦିଅନ୍ତୁ।
ଚିଲେଇବୁ ଏଇ ରୋଡ ଉପରେ? ଆରେ ଶୁଣୁ, ଏ ରୋଡ ଉପରେ ନୁହଁ ମ, ବେଡରୁମ୍ରେ ଚିଲେଇବୁ।
ତୁ ଚିଲେଇବୁ, ମୁଁ ଶୁଣିବି।
ଛି ଛି।
ମୋ ପାଖରେ ଅଛି ଧନ ଆଉ ତୋ ପାଖରେ ଅଛି ଯୌବନ। ଏ ଦିଟା ଏକାଠି ରହିଲେ ଆକାଶେ ଉଡ଼ିବ ବନ।
ଛି।
ତୁ ଯଦି ଭଲରେ ଭଲରେ ମାନିଯିବୁ ତ ଭଲ, ନହେଲେ ଜବରଦସ୍ତି ମନାଇବି। କିନ୍ତୁ ତୋ ଦେହ ମୋତେ ଦରକାର।
ମା, ମୋର କଣ ଏ ଦୁନିଆରେ ବଞ୍ଚିବାର ଅଧିକାର ନାହିଁ? ମୋର ବାପା ଭାଇ କେହି ନାହାନ୍ତି ବୋଲି ମୁଁ କଣ ଏତେ ଦୁର୍ବଳ? ମୁଁ କଣ ଦୁନିଆରେ ବଞ୍ଚି ପାରିବିନି?
କିଏ କହିଲା ତୋର ବାପା ଭାଇ ନାହାନ୍ତି ବୋଲି? କିଏ କହିଲା ତୁ ଦୁର୍ବଳ? ତୋ ପାଖରେ ପୁରା ତୋର ପୁଅ ଅଛି। ସେଇ ତୋର ରକ୍ଷା କଲ ମା, ସେଇ ତୋର ରକ୍ଷା କଲ।
ଆଉ ମୁଁ ଟିକେ ଲେଟ୍ରେ ଯିବି। କିରେ, କୁଆଡ଼େ ଯାଉଛୁ?
ଟୋକେ ପଟିବାକୁ ଯାଉଛି।
ଆ ମତେ ଗଧ ଭାବିଛୁ ଆଉ ନାଇଁ? କାନ୍ଧରେ ବ୍ୟାଗ ପକେଇଛୁ, କହୁଛି କ'ଣ ନା ଟୋକି ପଟେଇ ଯାଉଛି।
ଜାଣିଛ, ମୁଁ ଖାତା ବହି ନେଇକି ଯାଉଛି ସ୍କୁଲ ୟୁନିଫର୍ମରେ ନାହିଁ, ତାହେଲେ ଟ୍ୟୁସନ ତ ଯାଉଛି ମାନେ ପଚାରୁଛ କଣ ପାଇଁ?
ଆରେ, ତୁ ପାଠ ପଢ଼ିକି ବଡ଼ ହେଲେ କ'ଣ କରିବୁ?
ମୁଁ ଡିଜିଟାଲ ଚୋର ହେବି।
ଆରେ, ଡିଜିଟାଲ ଚୋର, ତାର କାମ କ'ଣ?
ତମେ ଯେମିତି ସେମାନଙ୍କୁ ହଇରାଣ କରୁନ ନା, ମୁଁ ବି ତମକୁ ସେମିତି ହଇରାଣ କରିବି।
ର ରେ ପୁଅ, ତୁ ଯଦି ମତେ ବାପ ନ ଡାକିଛୁ କହିବୁ ମତେ।
ସାର୍, ଘରକୁ ଚାଲନ୍ତୁ ନା।
ହଁ, ହାତ ଛାଡ଼। ଶୁଣ, ତୋର ଦୁଇଟା ଝିଅ।
ଆଜ୍ଞା ସାର୍।
ସୁରକ୍ଷା ଯାଉଛନ୍ତି ନାହିଁ?
ଆଜ୍ଞା।
ହଁ।
ଆଜ୍ଞା।
ସାଇଲେଣ୍ଟ। ଏ ମେଞ୍ଚୋ ଟୋକା।
ହେ ଭଗବାନ, ଏ ଅନ୍ୟାୟ ଦୂର କର ପ୍ରଭୁ। ଏ କ'ଣ କଲୁ ପୁଅ, ମାରିଦେଲୁ?
ଏବେ କଣ ହବ ଧନ?
ବାପାର ନାଁରେ କେସ୍ କରିବା ପାଇଁ ପୁଲିସ ଅଙ୍କଲ ମମିକୁ ବୁଝଉଥିଲେ। ବାପା ରାଗରେ ଆସିକି ଅଙ୍କଲକୁ ମାରିଦେଲେ।
ତୁ ଠିକ୍ କରିଛୁ। ଏ ପୋଲିସ ପାଇଁ ଆଉ ବାପାଙ୍କ ପାଇଁ ଏ ଉପଯୁକ୍ତ ଦଣ୍ଡ। ଆଉ ତୁ ହିଁ ପ୍ରକୃତ ରକ୍ଷକ।
ରକ୍ଷକ ଯେତେବେଳେ ଭକ୍ଷକ ସାଜିଲା, ସେତେବେଳେ ଆଇନକୁ ହାତକୁ ନେବା ପାଇଁ ଆଉ ଦୋଷୀକୁ ଦଣ୍ଡ ଦେବା ପାଇଁ ଗୋଟିଏ ନିରୀହ ନିର୍ଦ୍ଦୋଷ ବାଳକ ବାଧ୍ୟ ହେଲା।